ରାଜ୍ୟରେ ବିଦ୍ୟୁତ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ବିଦ୍ୟୁତ ବିଭାଗ, ଗ୍ରିଡକୋ, ଓଇଆରସି ଏବଂ ଟାଟା ପାୱାର ବିରୋଧରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର। ପ୍ରେସମିଟ୍ କରି ବିଜେଡି ବିଧାୟକ ଅରୁଣ ସାହୁ ସରକାରଙ୍କୁ 10ଟି ପ୍ରଶ୍ନ କରିଛନ୍ତି। କହିଛନ୍ତି, ବିଦ୍ୟୁତ ବିଭାଗର ଏଟିଏନ୍ସି କମିଛି, କିନ୍ତୁ କିଛି ଲାଭ ମିଳୁନାହିଁ। ପୂର୍ବ ସରକାର ସମୟରେ ଟାଟା ପାୱାର, ଓଇଆରସି ଭିତ୍ତିଭୂମି 5500 କୋଟି ଖର୍ଚ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଭିତ୍ତିଭୂମି ସଜାଡ଼ିବାକୁ କେତେ ଖର୍ଚ୍ଚ କରିଛନ୍ତି ତାହା ସାର୍ବଜନୀନ କରିବେ କି? ଏହାର ଅଡିଟ୍ ହୋଇଛି କି? ଉପଭୋକ୍ତାମାନଙ୍କଠାରୁ ବକେୟା ଜବରଦସ୍ତ ଆଦାୟ କରାଯାଉଛି। ତେବେ ସ୍ମାର୍ଟ ମିଟର ଖର୍ଚ୍ଚ କିଏ କରିବା ଦରକାର, ଟାଟା ପାୱାର ନା ଉପଭୋକ୍ତା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। 24 ମାର୍ଚ୍ଚ 2026 ଓଇଆରସି ଟାଟା ପାୱାରର ଚାରୋଟି ଡିସ୍କମ୍କୁ ସିଏଜି ଅଡିଟ୍ କରିବାକୁ ଅର୍ଡର ଦେଇଥିଲେ, କିନ୍ତୁ ସରକାର ପଛଘୁଞ୍ଚା ଦେଉଛନ୍ତି। ଯଦି ସିଏଜି ଅଡିଟ୍ ହୋଇଯିବ, ତେବେ ଏ ନେଇ ସବୁ ସ୍ପଷ୍ଟ ହୋଇଯିବ। ବିଜେପିକୁ ଏଭଳି 10ଟି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେଡିକୁ ପାଲଟା ପ୍ରଶ୍ନ କରିଛି ବିଜେପି। ବିଜେପି ବିଧାୟକ ନିହାର ମହାନନ୍ଦ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ଯେ ସ୍ମାର୍ଟ ମିଟର ଓ ଟାଟା ପାୱାରକୁ ଓଡ଼ିଶାକୁ ଆଣିଥିଲା କିଏ? ବିଜେଡି ହିଁ ଓଡ଼ିଶାରେ ଟାଟା ପାୱାରକୁ ଏଣ୍ଟ୍ରି କରାଇଛି। ଅହେତୁକ ଅନୁକମ୍ପା ସରକାର ଟାଟା ପାୱାରକୁ ଦେଖାଉନାହାନ୍ତି। ବାକି ଅଡିଟ୍ କଥା ଯେତେବେଳେ ହେବା କଥା ହେବ। ଆମ ଶାସନ ହୁଗୁଳିଗଲାଣି, ଏକଥା ବିଜେଡି କହିବାକୁ କିଏ? ଏହା ଟେଣ୍ଟ ମାରିବା ଛଡ଼ା ମାରିବା କଥା ହୋଇନାହିଁ। ତାଙ୍କର ଅବସ୍ଥା କ'ଣ ହେଲାଣି ସେ ଦେଖନ୍ତୁ ବୋଲି କଟାକ୍ଷ କରିଛନ୍ତି ନିହାର ମହାନନ୍ଦ।
ଟାଟା ପାୱାର ଇନଫ୍ରାଷ୍ଟ୍ରକ୍ଚରରେ ବା ଭିତ୍ତିଭୂମି ସଜାଡ଼ିବାରେ 5500 କୋଟି ଟଙ୍କା ଖର୍ଚ୍ଚ କରିବାର ଥିଲା। ଆମର ପ୍ରଶ୍ନ ରହିବ, ଟାଟା ପାୱାର ଏତେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶାର ବିଦ୍ୟୁତର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ? ଏବଂ ଯଦି ସଜାଡ଼ିବାକୁ ଭିତ୍ତିଭୂମିରେ ଖର୍ଚ୍ଚ କରିଛନ୍ତି, ତାହେଲେ ତାକୁ ସାର୍ବଜନୀନ କରିବେ କି? ତାହା ଅଡିଟ୍ ହେଇଛି କି?
ଟାଟା ପାୱାର ଯୋଉ ଆଣବାର ଲୋକ ହଉଛନ୍ ବିଜେଡ଼ି ଦଳ, ସେମାନେ କେତେ ଅନୁକମ୍ପା ଦେଖିକରି ତାକେ ଆଣିଥିଲେ, ତାର ପ୍ରଶ୍ନର ଜବାବ ସେ ରଖୁନ୍ ପହଲା।
ଏ ସମୟରେ ଏକ ସଙ୍ଗୀନ କଥା ସାମ୍ନାକୁ ଆସିଛି ଯେ ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି, ସେଇ ସ୍ମାର୍ଟ ମିଟର ପାଇଁ ପଇସାଟା କିଏ ଖର୍ଚ୍ଚ କରିବା କଥା?
ସ୍ମାର୍ଟ ମିଟରର ନାଁରେ ରାଜନୀତି କରବାରଟା ସେମାନେ ଯେନ୍ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରୁଛନ୍, ଆଉ ରାଜନୀତିକରଣ ତାଙ୍କର ନାଇଁ ଚଲେ, କାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍। ଆଉ ସେ କାଣା କହିବେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସରକାର ଭୁଷୁଡ଼ି ଗଲାନ ବୋଲିକରି? ସେ ନିଜର ଚିନ୍ତା କରୁନ୍। ଯେତେବେଳେ ଟେଣ୍ଟ ଗାଡ଼ୁଥିଲେ, ଆଜି ତାଙ୍କର ଅବସ୍ଥା କାଣା ହେଲା? ଟେଣ୍ଟ ତଲେ ଠିଆ ହେବାର ବ୍ୟବସ୍ଥା ବି ନାଇଁ କରିପାରବା ସେମାନେ। ସେମାନେ ନିଜର ଭିତରକେ ପହଲା ଦେଖୁନ୍, ତାପରେ ଅନ୍ୟ ଲୋକ ବୁଝୁନ୍।